ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବ୍ରହ୍ମପୁରାରେ ଅଭାବନୀୟ ଘଟଣା। ବିବାହିତ ମହିଳା ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର,ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ବାପଘର। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହରାପତର ଗାଁର ଅକ୍ରୁର ଚାନ୍ଦଙ୍କ ଝିଅ ଯଶବନ୍ତୀ 4 ବର୍ଷ ପୂର୍ବରୁ ପାଟଣାଗଡ଼ ବ୍ରହ୍ମପୁରର ଓମକାର ଠାକୁରଙ୍କୁ ବିବାହ କରିଥିଲେ। ଓମକାରଙ୍କ ପରିବାର ପୂର୍ବରୁ ଯଶବନ୍ତୀଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ। ଏଣୁ ତାଙ୍କୁ ମାରି ଝୁଲାଇ ଦିଆଯାଇଥାଇପାରେ କିମ୍ବା ଅତ୍ୟଧିକ ଚାପରେ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକ। ପାଟଣାଗଡ଼ ପୋଲିସ ଶବ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ କରିଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀ ଓ ନଣନ୍ଦଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ପାଟଣା
ସେଟା ତ ଆଜ୍ଞା ଆମକୁ ମୋର୍ ମିସେସ୍କେ ମୋର୍ ଝି 5 ବଜେ 6 ମିନିଟ୍ରେ ଫୋନ୍ କରିଥିଲା, ଆଉ ମୋତେ ଟର୍ଚର୍ କରୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଆରୁ ମାରିଦେମୁ ପିଟିଦେମୁ ବୋଲିକିରି କହୁଛନ୍ ବୋଲିକିରି କହେଲା। ଆରୁ ମୋର୍ ବାପା କାଇଁ ଗଲେ, ବିଷ ଟିକେ ଆନିଦେବେ ନି ହେଲେ ମୋତେ ବୋଲିକିରି କହିକିରି କହେଲା। ଆରୁ ମୁଇଁ ଯାଇଥିଲି ଆଜ୍ଞା, ରଥ ଦେଖି ନାଇଁ ଥାଇ ମୁଇଁ ସେ ଟାଇମ୍ରେ। ଆଉ ମୁଇଁ ଆସ୍ଲା ପରେ ମୋର୍ ପୁଅ ମୋତେ ଡାକିଗଲା। ଡାକିଗଲା ପରେ 7 କେତେ ଟାଇମ୍ରେ ସେ ବାବୁଟା ଫୋନ୍ କଲେ ଯେ ତାମାନେ ସୁସାଇଡ଼୍ କରିଦେଇଛେ ବୋଲିକିରି କହିଲେ। ଅଭିଯୋଗ ବୋଇଲେ ମୋର୍ ଝିକେ ମାରି ଦେଇଛନ୍ ଆଜ୍ଞା।
କିଏ କିଏ ମାରିଛନ୍ ଆଜ୍ଞା?
ଦୁଇ ମାଝି, ଓଙ୍କାରର ଠାକୁରର ମା ଆରୁ ତାର ନାନୀ। ହଁ, ଆଗରୁ ବି ଟର୍ଚର୍ ଆଜ୍ଞା ସବୁବେଲେ ତାକେ କାମ କବାର୍ ଭଲ ମନ୍ଦ ଡେଲିଭରି ଥିଲା ବେଲିକେ ବି ତାକେ ଟୋଟାଲ୍ କୌଣସି ପ୍ରକାର ତାକେ ସହଯୋଗ ନାଇଁ କରି ସବୁବେଲେ କାମ ଧାମରେ ବ୍ୟସ୍ତ ରଖୁଥିଲେ। ସେ ସବୁବେଲେ ସେ ନରିଆନ ବଲିଆ ଖଟଉଥିଲେ। ଆଉ ସେ ତାର ନାନୀଟା ସବୁବେଲେ ଟର୍ଚର୍ କରୁଥିଲା, ତାଙ୍କର ମା ବି ସବୁବେଲେ ଟର୍ଚର୍ କରୁଥିଲା। ମୋର୍ ଝିଅକେ ସବୁବେଲେ ତାମାନେ ହୀନ ଦୃଷ୍ଟିରେ ଦେଖୁଥିଲେ। ମୁଇଁ ତାର ବିଚାର କରୁନ୍ ସରକାର ବୋଲିକିରି ଚାହୁଁଛେ ମୁଇଁ। ହଁ, କାର୍ଯ୍ୟାନୁଷ୍ଠାନ ହଉ।
ନିଆଁ ଲାଗି ପୁଲିସ ହେଇଛ?
ହଁ, ନିଆଁ ଲାଗି ପୁଲିସକେ ହେଇଛୁଁ।
ସେମାନେ ବହୁତ ଟର୍ଚର୍ କରୁଥିଲେ ଆଜ୍ଞା। ସିହାରି ବହୁତ ଥର କହିଛି ଆମକୁ, ଆରୁ ମୋତେ ପଇସା ପତ୍ର ଲାଗି ଟର୍ଚର୍ ବହୁତ କରୁଛନ୍ ଆରୁ ବୋଲିକିରି ବହୁତ ଥର ଟର୍ଚର୍ କରିଛି। ମହିଳା ଭଳିଆ ପଇସା ବି ଦିଆହେଇଛି। ଆର୍ ଏମାନେ ବି ମହିଳା ବହୁତ 2 ଲକ୍ଷ 4 ଲକ୍ଷ ଟଙ୍କା ଆଣବୁ ବୋଲିକିରି ତାର ନାନୀଟା ବହୁତ ଥର କହିଛେ। ସେଥିର୍ଲାଗି ମୋ ଝିଅ ଆଜ୍ଞା ପୁଣି ସଲେ ନି ପାରିକିରି ସେମାନେ ମାରି ଦେଇଛନ୍ ଆଜ୍ଞା।
କାର କାର ନାଁରେ ଅଭିଯୋଗ କରୁଛ?
ତାର ସେ ଦୁଇ ମାଝି ଏକା ମାରିଛନ୍ ଆଜ୍ଞା।
କାଣା ତୁମେ ଚାହୁଁଛ?
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଆଇନ ହିସାବେ।
ଆଗରୁ କେତେ ବରଷ ହେଲା ବିହା ହେଇଥିଲେ?
ବିହା ହେବାର 4 ବର୍ଷ ହେଉଛି ଆଜ୍ଞା। ଝିଅଟେ ବି ଅଛି, 3 ବର୍ଷ ଝିଅକେ, 2.5 କି 3 ବର୍ଷ ଖଣ୍ଡେ ହେଉଛି ଝିଅ।
ଆଗରୁ ଏନ୍ତା ଟର୍ଚର୍ କରୁଥିଲେ?
ହଁ ଆଜ୍ଞା, ଟର୍ଚର୍ କରୁଥିଲେ ଆଗରୁ ବି, ସବୁବେଳେ ଟର୍ଚର୍ ହେଇଛି ଆଜ୍ଞା।
କାଣା ଦାବି କରୁଛନ୍ ଆପଣ?
ଆମେ କହୁଛୁ ଆଜ୍ଞା ପ୍ରଶାସନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କୁ ପୁରା ବିହିତ କାର୍ଯ୍ୟାନୁଷ୍ଠାନ ହେଇକରି ଦୋଷୀ ହଉନ୍ ସେମାନେ, ଆରୁ ଉଚିତ ଫଳ ପାଉନ୍ ସେମାନେ ଆଜ୍ଞା ଦୋଷ ହିସାବରେ।